କ ଖ ଗ ଘ, କିନ୍ତୁ ମୁଁ ଏବେ ଦଉଛି ମାନେ ଅ ଆ ହର୍ଷେଇ ଦୀର୍ଘେଇ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଅ ଆ ହର୍ଷେଇ ଦୀର୍ଘେଇରେ ତମେ ଆରମ୍ଭ କର।
ଆଜ୍ଞା, ଭଲ ଧ ଆ।
ସାରେ, ସାରେ, ଆପଣ ତ ଯୁଡ଼ିଟା ପକେଇଦେଲେ, ଶ୍ରାବଣ ମାସ ବୋଲି କଣ ମ?
ସେଇଠି ତ ସେଇ ତ ଗଣ୍ଠି, ଆଉ କଣ କି?
ହ୍ୟାଲୋ। ଅଇଠା ଚଟାକୁ କୂଳରେ ଏ ରାଗୁଆ କୁକୁର ପୁଅ, ଏ କୁକୁର ପୁଅ, ଆଉ ଅଇଁଠା ଟିଆକୁ କୁର ଆଜି ଝାଙ୍କି ଦେବି। ଅଇଁଠା ଥାଳିରେ ବହୁ ପ୍ରକାର ଭେଟା କୁକୁର, ଭେଟା କୁକୁର। ଏ ମାରିଦେବି ଜାଗା ଜାଗାରେ ଶୋଇ ପଡ଼ିବୁ। ମତେ ଲାଗୁଛି ତମର ପୁରା ବର୍ଷ ପୁରିବନି ନା।
କଳି ସମୟରେ କଥାବାର୍ତ୍ତା ନାହିଁ।
ଅଇଁଠା ଛଟା ଭେଟା କୁକୁର, ତୁଇ ତ ବଡ କଠ ବାହାରି ନାଚି ପାରୁନୁ। ଭେଟା କୁକୁର କେମିତି ଲାଗୁଛି?
କିଲୋ ଇସରା ଦେଇଣ ମତେ ଲୋ, କିଲୋ ଇସରା ଦେଇଣ ମତେ।
କି ଗାଁ ପରା?
ରୁହ। ଏଇ ରୁହ ସାରେ।
କେତେ ହସିବି? ସାରେ କିଟା କହିଲେ?
ନା, ଏଡେ ଆପଣ କହିଲେ ଜଣେ କହିଲା ବେଳେ ଜଣେ ଚୁପ୍ ରହିବ, ଆଉ ଜଣେ କହିଲା ବେଳେ ଜଣେ ଚୁପ୍ ରହିବ। ମୁଁ କିଛି କହିଛି ତମେ କହିଲା ବେଳେ?
ସାରେ, ତମେ କହିଲ ସମସ୍ତେ କ ଖ ଗ ଘ ଗାଉଛନ୍ତି, ସାରକୁ ସମ୍ମାନ ଦେବାକୁ ହବ ନା ନାହିଁ?
ଅନା। ଏଡେ। ଏଡେ।
ସାରେ, ତମ କହିବାର କଥା ରହିଲା ନାହିଁ,
ଏଡେ।
ରୁହ, ରୁହ, ରୁହ।
ତେଣୁକରି ତମକୁ କେହି କେୟାର କରିନାହାନ୍ତି, ହେଲା।
ଏଇ।
ଆରମ୍ଭ କର, ଆରମ୍ଭ କର।
ତୁଇ କେତେ ଦିନର ରୋଷେଇ ଯେ ଭାତ କରନ କହୁଛୁ କହିଲୁ?
ହଁ,
ଇଏ କେତେ ଦିନର ରୋଷେଇ ଯେ ଭାତ କରନ?
ତୁଇ ପୁରା ପୁରୁଣା ପେଣ୍ଢି।
ରହ ବା।
ଏ ହବେ, ଏଇଠି ଜଣା ପଇଲା କେତେ ପୁରୁଣା।
ଏ ଆରମ୍ଭ କର।
ଏ ଯଦି ଜଣେ ସାରେ କହିଲେ ତାଙ୍କ କଥାକୁ ସମ୍ମାନ ଦେବାକୁ ହବ।
ଏଡେ ଏଡେ। ଏଡେ।
ସାରେ କହିଲେ କ ଖ ଗ ଘ ସମସ୍ତେ ଗାଉଛନ୍ତି।
ଏ ଶୁଣୁ, କ ଖ କାଇଁ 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 ଶୃଙ୍ଖଳା ଚମକ କାଇଁ ପଦ କାଇଁ?
ତୁଇ
ଆରମ୍ଭ କର।
ତୁଇ।
ଏଇ ଆରମ୍ଭ କର, ଆରମ୍ଭ
ପକା।
ଏ ସାରେ।
କର।
ସେ ଫୁଲେଇ ହଉଛି।
ହେଲା, ତୁମେ ଗୀତ ଗାଇବାର ଅଛି ନା, ତମେ କଥା କାଇଁ ଶୁଣୁଛ?
ଆଜ୍ଞା।
ଶିଖିନି କିନା ଗାଇବ, ଶିଖିନି କିନା ଗାଇବ।
କିଲ ଆସିବାର ଏତେ ଡେରି ଲୋ, କିଲ ଆସିବାର ଏତେ ଡେରି, ଆଇଁଷିଆ ବାସନ ବନା କରି ଆସିଲେ ଡେରି, ଆସିଲେ ଡେରି।
ଚାପୁଲିଟା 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 କେମିତି ଲାଗୁଛି?
ଆସି ଝାଡୁ କାମ ଦିଅ ସାରି ନବନାଗରୀ।
ତୁମେ ଯଦି ଗାଇବ ତାହେଲେ ମୁଁ କଣ ପାଇଁ ଅଛି? ତୁମେ ଯଦି କଥା କୁହା କହିବ ତାହେଲେ ଆମେ ଯାଉଛୁ, ତମେ କଥା ହୁଅ। ସିଏ ଗାଇଲା ବେଳେ ତୁମେ କହିଲ ଲାଷ୍ଟ ଚାନ୍ସ, ଆଉ ନୋ ଡିସ୍କସନ ଆବାଉଟ। ବର୍ତ୍ତମାନ ନେକ୍ସଟ ଆସ, ନେକ୍ସଟ।
ଇଜ୍ଜତ ସାରିବି ଏଠିରେ। ଏ ବାଟରୁ।
କିଲୋ ଇଟା ମାରି ଦାନ୍ତ ଦେବି ଗଣାଇ, ଇଲୋ ବେଧୁଇ, ଇଲୋ ବେଧୁଇ।
ମୁଁ ରଖି ରଖି ପଇସା ଖାଉଛି।
ଇଆଡ଼େ ଇନଷ୍ଟା କଥା ମନେ ଅଛି ତ? ଇଠେ ଭଣା ଦେଉଅଛୁ ରହି, ଇଲୋ ବେଧୁଇ।
ହଉ, ଧନ୍ୟବାଦ।
ଖତମ।
ସମୟର ଅତିକ୍ରାନ୍ତ।